ଦେଖିବାକୁ ଅବିକଳ ପରୀ ଭଳି। ଦେହରେ ହଳଦିଆ ରଙ୍ଗର ଡ୍ରେସ୍ ସାଙ୍ଗକୁ ଆଖିରେ କଜଳ ଆଉ ମୁଣ୍ଡରେ ନାରଙ୍ଗୀ ରଙ୍ଗର କ୍ଲିପ୍, ଆଉ ବେକରେ ପଦକ ସହ ହାତରେ ଧରିଛନ୍ତି ଗୋଟେ ମାନପତ୍ର। ଆପଣ ଟିଭିରେ ନିଶ୍ଚୟ ଦେଖିଥିବେ ପରୀଟିଏ କିଭଳି ଧଳା ପୋଷାକ ପିନ୍ଧି ହାତରେ ମ୍ୟାଜିକ୍ ବାଡ଼ି ଧରି ଓହ୍ଲାଇଥାନ୍ତି। ଆଉ ୟାଙ୍କ କ୍ଷେତ୍ରରେ ବି ସମାନ ଅବସ୍ଥା। ଦେହରେ ହଳଦିଆ ରଙ୍ଗର ଡ୍ରେସ୍ ଆଉ ହାତରେ ମ୍ୟାଜିକ୍ ବାଡ଼ି ବଦଳରେ ମାନପତ୍ର। ଆମେ ଏଥିପାଇଁ ଏହି କୁନି ଝିଅକୁ ପରୀ ସହ ତୁଳନା କଲୁ ଯେ ପରୀଟିଏ ଯେଭଳି ମ୍ୟାଜିକ୍ କରିପାରେ, ଏହି ଝିଅଟି ମଧ୍ୟ ମ୍ୟାଜିକ୍ ଭଳି ଅସମ୍ଭବ ଉତ୍ତର ଦେଇପାରେ। ଯଦି ବିଶ୍ୱାସ ହେଉନି, ଥରେ ଶୁଣି ରଖନ୍ତୁ।
India New Delhi, Nepal Kathmandu, Bangladesh Dhaka, Bhutan Thimphu, Maldives Male, China Beijing, Sri Lanka Colombo, Afghanistan Kabul, Pakistan Islamabad, Myanmar Naypyidaw, Russia Moscow, Japan Tokyo, Turkey Ankara, South Africa Pretoria, Indonesia Jakarta, South Korea Seoul, North Korea Pyongyang, America Washington DC, Canada Ottawa, France Paris, Germany Berlin, United Kingdom London, Israel Jerusalem, Italy Rome, Saudi Arabia Riyadh, Qatar Doha, Switzerland Bern, Australia Canberra, Egypt Cairo, Philippines Manila, Thailand Bangkok.
ଶୁଣିଲେ ତ କିଭଳି ଖନି ମରା ପାଟିରେ ଅନର୍ଗଳ କହି ପକାଉଛନ୍ତି ସମସ୍ତ ରାଜ୍ୟ ଏବଂ ଦେଶର ରାଜଧାନୀର ନାମ। ସେମିତି ଏଇଭଳି ଋତୁ, ଗ୍ରହ, ମହାଦେଶ, ମହାସାଗର, ଶରୀରର ବିଭିନ୍ନ ଅଙ୍ଗ, ଏହା ସହ ଇଂରାଜୀରେ ଏହାର ବନାନ ଏବଂ ଶ୍ଳୋକ ବେଦର ମଧ୍ୟ ଉଚ୍ଚାରଣ କରିପାରୁଛନ୍ତି। ଏ ହେଉଛନ୍ତି ଅନ୍ୱେସା ସାହୁ। ବୟସ ମାତ୍ର 5 ବର୍ଷ। ମୁହଁରୁ ଠିକ୍ସେ କହିପାରୁନଥିବା ବେଳେ ହାସଲ କରିଛନ୍ତି ବିଶ୍ବ ରେକର୍ଡ। ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ଏବେ ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଝିଅର ଏଭଳି ସଫଳତା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଅନୁସୟାଙ୍କ ବାପା।
ସେ ମଲ୍ଟି ଟ୍ୟାଲେଣ୍ଟେଡ଼। ସେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି, ସେ କରାଟେ ବି ଶିଖୁଛି ଏବଂ ମ୍ୟୁଜିକ୍ ହାରମୋନିୟମ୍ ବି ଶିଖୁଛି। ତା ବାଦ ସେ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ପାଠ ତାର ପଢ଼ା ସରିଲାଣି। ତା ମମି ତାକୁ ଘରେ ପଢ଼ାଉଛନ୍ତି। ବହୁତ କ୍ୟାଚ୍ କରୁଛି, ମ୍ୟାଥ୍, ସାଇନ୍ସ ସବୁଥିରେ ତାର ମାନେ ଜିଲ୍ ରହୁଛି ଶିଖିବା ପାଇଁ ନୂଆ ନୂଆ ଜିନିଷ। ଏବେ ଆମେ ଟ୍ରାଏ କରୁଛୁ, ଆପ୍ଲାଏ କରିଛୁ ଏଇ ଯେଉଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସ୍ ପାଇଁ, ମୋର୍ ଦେନ୍ 1000 GK ପାଇଁ। ତ ସେଥିପାଇଁ ତା ପ୍ରିପାରେସନ୍ ଚାଲିଛି।
ସେପଟେ ଅନୁସୟାଙ୍କ ମା ଜଣେ ଗୃହିଣୀ ହୋଇଥିବା ବେଳେ ବାପା ବାସୁଦେବପୁର ସହରରେ ଏକ ସୁନା ଦୋକାନ କରିଛନ୍ତି। ଝିଅଙ୍କ ଏଭଳି ସଫଳତାରେ ମା ବହୁତ ଖୁସି ବ୍ୟକ୍ତ ଥିବାବେଳେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ପ୍ରସ୍ତୁତି କରୁଛନ୍ତି ବୋଲି କହିଛନ୍ତି।
ବହୁତ ଖୁସି ଅଛି। ଆଉ ଯେଉଁ ଇଣ୍ଟରନ୍ୟାସନାଲ୍ ରେକର୍ଡ଼ଟା ସେ କଲା, International Book of World Record, ସେଟା 430 ଜିକେରେ ସେ କରିଛି। ପ୍ରିଭିୟସ୍ ରେକର୍ଡ଼ ଥିଲା 302 ଜିକେରେ, ଆଉ ସେ ବ୍ରେକ୍ କରିଛି 430 ଜିକେରେ। କମ୍ପିଟେଟିଭ୍ ଜିକେ ସବୁ ସେ କହିଛି। ୟା ପୂର୍ବରୁ ବି ବହୁତ ଖୁସି ଥିଲି, ତାର ଫାଷ୍ଟ ଆଚିଭମେଣ୍ଟ ସେଇଟା ଥିଲା, ଆଉ ଏଇଟା ତାର ସେକେଣ୍ଡ ପାହାଚ। ତାପରେ ଆମେ ଏବେ ଟ୍ରାଏ କରୁଛୁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ ପାଇଁ, ତାର ଆପ୍ଲାଏ ବି କରାହେଇଛି 1000 ଜିକେ ପାଇଁ, ସେଟା ପ୍ରିପାରେସନ୍ ତାର ଚାଲିଛି।
ତେବେ ଆମେ ତ ଠିକ୍ କହିଥିଲୁ, ଏହି କୁନି ଝିଅଟିର ପ୍ରତିଭା କୌଣସି ପରୀଠୁ ବି କମ୍ ନୁହେଁ। ଆଶା କରାଯାଉଛି India International Book of Record ପରେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବେ ଅନୁସୟା। ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।